ଝିଅଟା ପାଇଁ ବହୁତ ମନ ଖରାପ ହେଉଛି। ତା ପରୀକ୍ଷାଟା ଅଛି ଆଗକୁ, ଜମା ପଢ଼ି ବି ପାରୁନି। ଏତେ ଡିଷ୍ଟର୍ବ ହେଉଛି ଯେ ଆଉ ସୀମା ନାହିଁ। ଆସିକି ଏଠୁ ମାନେ କେତେ କାମ ସେ କଲାଣି। ମୁଁ ଆସିଲା ବେଳକୁ ସବୁ ସନ୍ଧ୍ୟାବେଳେ ଯାହା ସବୁ କାମ ରହେ, ସେସବୁ କରିକି, ପିଠା ଯେଉଁ ଚାଉଳ ବତୁରେଇଥିଲି, ତାକୁ ସବୁ ବାଟି ବୁଟି ଦେଇକି ଚିକେନଟା କରୁଛି। ମୋତେ କହିଲା, ତମେ ଯା। 5ଟାରେ ଯାଇଥିଲି ମେଡ଼ିକାଲ ଗୋଡ଼ ଏକ୍ସରେ କରିବା ପାଇଁ। ଏବେ ଫେରୁଛି। ଆସିଲା ବେଳକୁ ଚିକେନ ନେଇକି ଆସିଲୁ। ଝିଅ ତାର ରୋଷେଇ କରୁଛି, ମୋତେ ପସେଇ ଦେଲାନି। ମାନେ ଏ ଗୋଡ଼ ଏକ୍ସରେ କରୁ କରୁ କଲା ବେଳକୁ ଡକ୍ଟରଙ୍କୁ ନେଇକି ଦେଖେଇବୁ। ତାପରେ ମୁଁ କହିଲି, ମୋ ପାଦ ଗୁଡ଼ାକ ବହୁତ ଦରଜ ପୁରା କରୁଛି। କହିଲେ, ତୁମେ ବିପି କେବେ ମାପିଥିଲେ? ମୁଁ କହିଲି, ନା। ବିପି ଦେଖିଲା ପୁରା ହାଇ। ମାନେ ମେଡ଼ିସିନ ଏତିକି ନେଇକି ଆସିଛି, ବ୍ଲଡ଼ ଟେଷ୍ଟ ପାଇଁ ଲେଖିଥିଲି। ବ୍ଲଡ଼ ମାନେ ଟେଷ୍ଟ ଆଜି ହେଲା, ଛଅଟା ବ୍ଲଡ଼ ଟେଷ୍ଟ ପାଇଁ ଲେଖିଥିଲେ, ଦୁଇଟା ହେଲା। କାଲି ଫେରେ ଆଉ ଚାରିଟା ହେବ। କେତିକି ମେଡ଼ିସିନ ଦେଖନ୍ତୁ। ମାନେ ମୋ ଜୀବନରେ ମେଡ଼ିସିନ ଖାଇବାକୁ ଯେଉଁ ଛେଳି ମୁଁ ହୁଏ, ଏଇ ମେଡ଼ିସିନ ଭର୍ତ୍ତି। ଏଇଟା ଅଏଣ୍ଟମେଣ୍ଟଟା ଦେଇଛନ୍ତି ମସାଜ କରିବା ପାଇଁ, ଆଉ ପାଦ ପାଇଁ ମେଡ଼ିସିନ, ବିପି ପାଇଁ ମେଡ଼ିସିନ, ଏକ୍ସରେଟା ମେଡ଼ିସିନ ମାନେ ପୁରା ଛାଇ ପୁରା। ତାପରେ ମାନେ ପୁରା ପୁଳେ ପୁଳେ ମେଡ଼ିସିନ। ଆହୁରି ଭିତରେ ଆହୁରି ଦୁଇଟା ରହିଛି। ଏମିତି ହେଇ ଚାଲିଛି। ଆଉ କାଲି ଫେର ଯିବାକୁ ପଡ଼ିବ। ଭଗବାନ ବୁଲି। ପ୍ରଥମେ ତେଲ ପକେଇଲୁ, ତାପରେ ପୋଛିଦେଲୁ ନା କ'ଣ?
ପାଣି ପକେଇବି।
ଜୋର ଆଞ୍ଚ ଦେଇ ଦଉନୁ।
ଜୋର ଆଞ୍ଚ ନାହିଁ ତ?
ନା, ଜୋର ଆଞ୍ଚ ନାହିଁ ବୋଧେ।
ମୋଟା ପିଠା ଖାଇବ ବୋଧେ।
ବାବା ପତଲା ପିଠା ଭଲ ପାଆନ୍ତି। କ'ଣ କରିବୁ, ମା ଗୋଟେ ଘରେ ଅସୁସ୍ଥ ହେଲେ ନୁ ନା, କେତେ ମାନେ ପରିବାରଟା ସାଙ୍ଗେ ସାଙ୍ଗେ ମାନେ ଏପଟ ସେପଟ ହେଇଯାଏନି?
ଗୋଟେ ସ୍ତ୍ରୀ ଲୋକ ଯେ ଘରର ଇଏ ହବ ନା।
ହଁ ବା, ସାଙ୍ଗେ ସାଙ୍ଗେ ଘର ଏପଟ ସେପଟ ହେଇଯିବ ନୁ।
ହଁ, ମୁଁ ଟିକେ ମୋର ଟିକେ ଅଲଗା ଟିକେ ଆଣ କାଢିବି, ମୁଁ ସୁଜି ପକେଇକି କରିବି ମୋର।
ନା ମ, ସେ ଭଲ ଲାଗିବ, ସଜ ପିଠା ଭଲ ଲାଗିବ। କାଲି ପଛେ ସୁଜି ପକେଇକି କରିବୁ।
କାଲି କାଲି କଥା ହିଁ କହୁଛେ।
ଏ ବଢ଼ିଆ ଗୋଲ ପିଠା କରୁଛୁ। ଉଠିବ କି ନାହିଁ ଦେଖେ।
ଉଠିବ, ଉଠିବ।
ହେଁ?
କାଇଁ ଉଠିବନି?
ଉଠିବ। ତେଲ ପକେଇକି ପାଣି ପକେଇକି ପୋଛିଦେଲୁ। ହଉ ହଉ, ତୋର ଯାହା କରୁଛୁ କର, ମୁଁ ଯାଉଛି ରେଷ୍ଟ ନେଉଛି। ରାବ ଶୋଇଛି, ଚିକେନ୍ ବାସ୍ନା ଶୋଇଛି। ହେଇଗଲା ମାମା?
ଚାଲିଛି। ତମେ ଯାଅ, ତମେ ଯାଅ। ତମେ କାହିଁ ରୋଷେଇ ଘରେ ପଶୁଛ, ମୁଁ ବୁଝିପାରୁନି।
ଆଉ କ'ଣ କରିବି କହୁନୁ?
ଯାଇ ଶୁଅ ଚୁପଚାପ। ବିଫୋର ଫୁଡ ମେଡିସିନ ଖାଇକି ଶୁଅ।
ମୋ ମୁହଁରେ କେବେ କାହାକୁ କଷ୍ଟ ଜଣେଇ ଦିଏନି। ଯାହା ବି ହେଲେ ମାନେ ମୁହଁରେ ସବୁବେଳେ ହସ ଥିବ, ସମସ୍ତେ ଖୁସି ମନରେ ଖାଇବା ପିଇବା, ଘର କାମ ଯାହା କରିବା କଥା କରୁଥିବି। ବେଳେବେଳେ ମାନେ ଅତିଟା ହେଇଗଲେ ରାଗ ଚିଡ଼େ, କିନ୍ତୁ ବହୁତ ମାନେ 5 ମିନିଟରେ ରାଗଟା କମିଯାଏ ସାଙ୍ଗେ ସାଙ୍ଗେ। ବହୁତ ରାଗ କମ୍ ମୋର। ଡାଲି ହେଇଗଲାଣି, ମୁଁ ଯାଉଛି। ଆଉ ଗାଧେ ଆସି 12ଟା ହେଇଯିବ, ଆସିକି ପହଞ୍ଚିଯିବେ। ମାମାର ଶବ୍ଦକୁ ଥରିବୁ କହୁଛୁ, ମାମାକୁ ପୂଜା କରିଦବୁନୁ? କୁନ୍ଦୁ କୁନ୍ଦୁ କୁନ୍ଦୁ, ମାସେ ଆସ, ଡାଲାରେ ପଶ, ଡାଲାରେ ପଶ, ନହେଲେ ମୋତେ ପୂଜା କରିଦେବୁନୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନେ ବହୁତ ଗୁଳୁଗୁଳି ପୁରା ହେଉଛି ଯାଏ, କିନ୍ତୁ ପାଗ କୋହଲା କରୁଛି, କିନ୍ତୁ ଗୁଳୁଗୁଳି ବହୁତ ହେଉଛି। ଆଉ କାଲି ତ କ'ଣ ହେଲା, ମୁଁ ତ ପଡ଼ିଯାଇଥିଲି ପାହାଚରୁ। ଫେରେ ସେଇ ଯେଉଁ ଜଖମ ଆଣ୍ଠୁଟା ଫେର ମାଡ଼ ହେଇଗଲା। ମେଡ଼ିସିନ ଖାଇ ଚାଲିବା କଥା, ଆଉ କ'ଣ କରିବି? ଏମିତି ହେଇକି ଚାଲିଛି। ମୁଁ କଷ୍ଟଟାକୁ କ'ଣ କି ଜମା କାହାକୁ ଜଣେଇ ଦିଏନି ସହଜରେ। ମାନେ ଯାହା କରିବା କଥା ସବୁ ହିଁ କରେ। ମାନେ ସବୁ ଖାଲି ଓନ୍ଲି କଷ୍ଟ କଷ୍ଟ ମୁଁ ପାଟିରେ ହିଁ କୁହେ, କିନ୍ତୁ କାହାକୁ ମୁଁ କଷ୍ଟ ଦିଏନି।
ଯିଏ ଯେଉଁ ପ୍ରକାର ଖୁସିରେ ରହିବେ, ସମସ୍ତଙ୍କୁ ଖୁସି କରିବା ମୋର ଗୋଟେ ଆଦତ, ମାନେ ମୋତେ ଭଲ ଲାଗେ। ଏମିତି ହିଁ ଚାଲିଲା, ଯାହା ବି ହଉ। ଆଉ ପୁଅ ରାତିରେ ମସାଜ ଟିକେ କରିଦେଲା, ମେଡ଼ିସିନ ଆଣିକି ଦେଲା। ଏମିତି ହେଇକି ଚାଲିଲା। ରାତିରେ ଆଉ ରୋଷେଇ ବି କରିପାରିଲିନି, କାରଣ ମାଡ଼ ଉପରେ, ମାନେ ମାଡ଼ ଯେତେବେଳେ ହେଇଗଲା ସେତେବେଳେ ଏତେ ଜଣାପଡ଼ିଲାନି, କିନ୍ତୁ ତାର ଘଣ୍ଟେ 2 ଘଣ୍ଟା ପରେ ଫେର ଦରଜଟା ରହିଗଲା। ମୋର ପ୍ରୋବ୍ଲେମ୍ ବି ବର୍ଷକ 12 ମାସ ସେ ଆଣ୍ଠୁ ପାଇଁ। ମାନେ ଏମିତି ତ ମୁଁ ଆଗେ କେତେ ଭିଡ଼ିଓରେ ବି ମୁଁ କହିଛି ଯେ ମୋର ଯେଉଁ ମୋଡ଼ି ହେଇଯାଇଥିଲା, ପଡ଼ିଯାଇଥିଲି ପାହାଚରୁ ପୁରା, ସିଏ ଯେଉଁ କଷ୍ଟ ଥିଲା ନା ଆଉ ସୀମା ନାହିଁ। ସେଇଥିରେ ବି ମୁଁ ବସିନି। ଏମିତି ଗୋଟେ ଗୋଟେ ଛୋଟେଇ ଛୋଟେଇକି ଗୋଟେ ଗୋଟେ 2 ଦିନ ପୁରା କିଣା ହେଇକି ଆସିଲା ଲଞ୍ଚ ଡିନର୍, ସେଇ ତ ଛୋଟେଇ ଛୋଟେଇ ସମସ୍ତଙ୍କୁ ବାଢ଼ିକି ବି ମୁଁ ଦେଇଛି। ଏମିତି ଚାଲିଲା। ତାପରେ ଝିଅ କଥା ଶୁଣିକି ସେ ସେଠୁ ଆଜି ଆସୁଛି, ପହଞ୍ଚିଲେ 12ଟା ବେଳକୁ ବୋଧେ ପହଞ୍ଚିଯିବ। ବସ୍ରେ ବସିକି ଫୋନ୍ କରିଥିଲା, କହିଲା, "ମାମା, ତୁମେ କିଛି କରିବନି, ମୁଁ ଯାଇକି କରିବି।" ଛୁଆଟା ଆସିକି ଏତେ ବାଟରୁ କରିବ ନା, ମୁଁ ମିନିମମ୍ ଜିନିଷ ଯେଉଁଟା ହେଇପାରିବ। ଆଉ ମୋତେ ତ ସେମିତି ବସିବାକୁ ଭଲ ଲାଗେନି। ଦରଜ ତ ବର୍ଷକ 12 ମାସ, କ'ଣ କରିପାରିବ ଆଉ? ଆଉ ମୋତେ ବସିବାକୁ ଭଲ ଲାଗେନି। ସେ ସବୁ ବାସି କାମ ସବୁ ସାରିକି ଯାହା ଗୋଟେ ଗୋଟେ ଚାଲି ଚାଲିକି ସବୁ କରୁଛି। କରିକି ତାପରେ ଡାଲିଟା ବସେଇଛି, ଆଳୁ ବଘାରି ଦେବି, ଆଉ ଯେଉଁ କ'ଣ ଟମାଟୋକୁ ପିଆଜ କଞ୍ଚା ଲଙ୍କା ଦେଇକି ଟିକେ ତେଲରେ ଫ୍ରାଏ କରିଦେବି, ସେତିକି ବାସ୍, ଯେତିକି ମୋ ଦ୍ୱାରା ହେଇପାରିବ। ପାମ୍ପଡ଼ ଅଛି, ଆମ୍ବ ଅଛି, ଦେଖିବା, ଏମିତି ସବୁ ଚାଲିବ। ଆଉ ଭାତ ଅଲରେଡ଼ି କରିସାରିଲିଣି, ଡାଲିଟା ବସିଛି, ଆଳୁ ବଘାରିବି ଏମିତି। ହଉ, ମୋ ଝିଅ ଆସୁ, ପାଟି କରିବ ଆସି। ଆଉ ମୁଁ ମନା କରିଥିଲି କାମ କରିବନି ବୋଲି। ମା ତ ସବୁବେଳେ ମା, ଏତେ ବାଟରୁ ଆସିକି କରିବ ନା? ମୁଁ କହିଲି ଛୋଟେଇ ଛୋଟେଇ ଗୋଟେ ଗୋଟେ ମୁଁ କରିଦେବି ପଛେ, ତୁ ବ୍ୟସ୍ତ ହୋନା, ମେଡ଼ିସିନ ତ ମୁଁ ଖାଉଛି। ଆଉ ପାଟି କରିବ ଆସିଲେ, ଆଉ କ'ଣ କରିବି? ହଉ, ମୁଁ ଲଞ୍ଚ କରେ ଏବେ। କ'ଣ ତୁ ତ ମୋତେ ଧରା ଛୁଆଁ ଦଉନୁ। ମୁଁ କହିଥିଲି ନା ଝିଅ ଆସିବ ବୋଲି? କହିଥିଲି ନା ମାମାର ଦେହ ଭଲ ନାହିଁ, ଝିଅ ଆସିବ, ମାମା ପଡ଼ିଯାଇଛି। ଗେଲ ହବାକୁ କେମିତି ଦୌଡ଼ି ଆସିଲା। କେତେ ରୁମ ବାହାରୁଛି, ମୋ ରୁମ ପାଇଁ ଭାରି ଟେନସନ୍। ଗଗନା, ଲିଜା ଆସିଲା, ଲିଜା ଆସିଲା। ଗେଲ ତତେ ଏମିତି ଗେଲ କେହି କରିବେନି ତା ଛଡ଼ା। ମୁଁ କହିଲି ଏତେ ପଇସା ଖର୍ଚ୍ଚ କରୁଛି ପୁଅ, ଏତେ ଅଯଥାରେ ଅଯଥାରେ ଖର୍ଚ୍ଚ କରୁଛି, ମାନେ ହାଫ୍ ପ୍ୟାଣ୍ଟ ତାର ଭଲ ନାହିଁ। ମୁଁ କହିଲି ଦେଖିବା, ତିନିଟା ମଗେଇଥିଲି। ଦେଖ ମାମା, ଫିଟେଇ ଯାଉଛି ବା ଏତେ ମାନେ ଏତେ ଜୋରରେ କ'ଣ ପ୍ୟାକ୍ ହେଇକି ଆସିଛି? କଇଁଚି ଆଣିଥିଲେ ହେଇଥାନ୍ତା। ଦେଖିଲି ତାକୁ ହବ ନା? ହବନି ନା ବି ହବ। ଏ ଟୁକୁ, ଆସିଲୁ ଦେଖିବୁ। ଗାଧେଇ ଯାଇଛି। ମୁଁ ଝଡ଼ି ଝାଡ଼ି ଗଲାଣି। ଅଣ୍ଟା ହବନି, ଦେଖିଲୁ ଇଲାଷ୍ଟିକ୍ ଅଛି। ତମେ ଏକା କଲର୍ ଦେଇଦେଲା ନା କ'ଣ? ଓହୋ, ଏଇଟା ବ୍ଲାକ୍, ଏଇଟା ବ୍ଲୁ, ଏଟା ଗୋଟେ କଲର୍, ସିମେଣ୍ଟ କଲର୍। ଆଉ ବୁଲି ସରିଲାଣି ଭାତ ତୋର? ଆ ପଳେଇଆ। ମୋ ଦେହ ଭଲ ନାହିଁ ବୋଲି ଆସିକି ପହଞ୍ଚୁଛି ଲୋ ମୋ ଧନୀ।
ଜଏଣ୍ଟ ପେନ୍ ଆକ୍ଚୁଆଲି ବାହାରି ପଡୁଛି।
ଜଏଣ୍ଟ ପେନ୍।
ମୋ ଆଣ୍ଠୁ ଗଣ୍ଠି ପୁରା ମାନେ ଏତେ ପେନ୍ ହଉଛି, ଯେମିତି ଷ୍ଟାର୍ଟିଂରେ ପେନ୍ ଗୋଟେ କମୁନଥିଲା, ସେମିତି ଗୋଟେ ଲାଗୁଛି ଥଣ୍ଡା ବଢ଼ିଯାଇଛି।
ହଁ। ତୋର ପା ଇସନଫୁଲିଆ ରହୁଥିଲା, ଇସନଫୁଲିଆଟା ମାପିଦେବ। ଓହୋ, ମୁଁ ଗଡ଼ୁଛି।
ଗଡ଼ୁନୁ।
ଟୁବୁ ରଖିଥିବ ତା ଯୋଉ।